ରାଜଧାନୀ ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶରେ ଗୁରୁବାର ପ୍ରବଳ ବର୍ଷା ହୋଇଛି। ରାଜପଥ ଓ ଯମୁନା ଏକ୍ସପ୍ରେସ ୱେରେ ଯାତାୟାତ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ଦିଲ୍ଲୀ ଏନସିଆରରେ ଲାଗି ରହିଛି ପ୍ରବଳ ବର୍ଷା। ଏହି ପ୍ରବଳ ବର୍ଷା ଯୋଗୁଁ ଲୋକ ହନ୍ତସନ୍ତ। ଜାତୀୟ ରାଜପଥ ଓ ଯମୁନା ଏକ୍ସପ୍ରେସ ୱେ ଏହାଦ୍ୱାରା ପ୍ରଭାବିତ ହୋଇଛି, ଯେଉଁଠିକି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। 5 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ର ଲୋକମାନେ ସମ୍ମୁଖୀନ ହୋଇଛନ୍ତି। ବର୍ଷା ପାଇଁ ନୋଏଡା ଓ ଗୁରୁଗ୍ରାମରେ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ରହିଛି।
ନିହାତି ଭାବରେ ଦିଲ୍ଲୀ ଏନସିଆରରେ ବର୍ତ୍ତମାନ ଗୋଟେ ପ୍ରକାର ବର୍ଷା ଯୋଗୁଁ ସ୍ଥିତି ବେହାଲ। କେବଳ ଦିଲ୍ଲୀ ଏନସିଆର ନୁହେଁ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣାରେ ବର୍ଷା ଲାଗି ରହିଛି। ନୋଏଡା, ଗୁରଗାଁव ସମେତ ଅନେକ ସ୍ଥାନରେ ସ୍କୁଲ ବନ୍ଦ। ହରିୟାଣାର ଗୁରଗାଁରେ ଜିଲ୍ଲା ପ୍ରଶାସନ ତ ଘରୋଇ ସଂସ୍ଥା କର୍ମଚାରୀଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଘରୁ କାମ କର। ମୌସୁମୀ ଫେରିବା ପୂର୍ବରୁ ଏହି ବର୍ଷା ଯଦିଓ ଅନେକ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ କରିଛି, ଯାହାଦ୍ୱାରା ବାୟୁ ସ୍ୱଚ୍ଛ ରହିବ ଏବଂ ତାପମାତ୍ରା ନିୟନ୍ତ୍ରିତ ରହିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ପ୍ରଥମରୁ ଯେ ବର୍ଷାର ସ୍ଥିତି କ'ଣ, ଏବେ ବି ଲଗାଣ ବର୍ଷା ଜାରି ରହିଛି?
ଦେଖନ୍ତୁ, ସକାଳୁ ବର୍ଷା ବନ୍ଦ ଅଛି, କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦଉଛି ଯେ ଆଗାମୀ ଆଜି ମଧ୍ୟ ବର୍ଷା ଲାଗି ରହିବ। କିନ୍ତୁ ବର୍ତ୍ତମାନ ଯଦି କହିବ, ଅନେକ ଅଞ୍ଚଳରେ, ଯୋଉ ଅଞ୍ଚଳରେ ମୁଁ ରହୁଛି, ମାଲବୀୟ ନଗର ଅଞ୍ଚଳରେ, ସେ ଅଞ୍ଚଳରେ ସାଉଥ ଦିଲ୍ଲୀର ବର୍ଷା ହଉନାହିଁ, କିନ୍ତୁ ହଁ, ପାଣି ସ୍ଥାନେ ସ୍ଥାନେ ଭରି ରହିଛି। ଏବଂ ଏଇ ଯୋଉ ସେପ୍ଟେମ୍ବରର ବର୍ଷା ଦିଲ୍ଲୀରେ ହେଇଛି, ପାଲମ ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ସେପ୍ଟେମ୍ବର ମାସରେ ଇଏ ହଉଛି ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ବର୍ଷା। ଏଭଳି ଭାବେ ଗତକାଲି ଅପର ଦିନ 11ଟାରୁ ବର୍ଷା ଆରମ୍ଭ ହୋଇଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥାଏ, ଯାହାଫଳରେ କି ଜନଜୀବନ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଯଦିଓ ବାୟୁମଣ୍ଡଳ ସଫା ହେଇଛି, ଯୋଉ ପଲ୍ୟୁସନ ଲେଭେଲ ଥିଲା ତାହା କିଛି ମାତ୍ରାରେ କମିଛି, କିନ୍ତୁ ଡିସେମ୍ବର ହଉଛି ଦିଲ୍ଲୀରେ ପଲ୍ୟୁସନର ସିଜନ। ଡିସେମ୍ବର ମାସରେ ଅଧିକ ମାତ୍ରାରେ ପଲ୍ୟୁସନ ହେଇଥାଏ ଏବଂ ଯେତେବେଳେ ମୌସୁମୀ ଫେରିବାକୁ ବସିଲାଣି, ସେଇ ସମୟରେ ଦିଲ୍ଲୀରେ ଯୋଉ ବର୍ଷା ହେଇଛି ତାହା ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ ଅସୁବିଧା ସୃଷ୍ଟି କରିଛି।
ଶବନମ, ଇଏ ଯେଭଳି ଭାବେ ବର୍ତ୍ତମାନ କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ତା ସହିତ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମି ରହୁଛି, ସେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଦିଲ୍ଲୀ ପ୍ରଶାସନ ତରଫରୁ ଜଳ ନିଷ୍କାସନ ବ୍ୟବସ୍ଥା ଗୋଟେ ପ୍ରକାର କିଭଳି କରାଯିବ, ସେ ନେଇ କିଛି ଦେଖୁଛନ୍ତି କି ଆପଣ ପଦକ୍ଷେପ?
ଦେଖନ୍ତୁ, ଏ ଯୋଉ ବର୍ଷା ହେଇଛି, ଦିଲ୍ଲୀର ବା ମେଟ୍ରୋ ସିଟିଜ ଗୁଡ଼ିକର ଯୋଉ ୱାର୍ଲଡ କ୍ଲାସ ମଡେଲର ପୋଲ ଖୋଲି ସାରୁଛି। ସବୁ ବର୍ଷ ଏଭଳି ଭାବେ ହିଁ ବର୍ଷା ହୁଏ। ଯଦିଓ ବର୍ଷା ଯଦି ବନ୍ଦ ହେଇଯିବ, ଅଧଘଣ୍ଟା ଘଣ୍ଟାଏ ଭିତରେ ପୁରା ଜଳ ନିଷ୍କାସନ ହେଇଯିବ, ଡ୍ରେନ ବାଟେ ପଳେଇବ। କିନ୍ତୁ ତଳିଆ ଅଞ୍ଚଳ ମାନଙ୍କରେ ଜଳ ଯୋଉଭଳି ବର୍ଷା ଗତକାଲି ହେଇଛି, ତ ସେଇଠୁ ନିଷ୍କାସନ ହେବାକୁ ଆହୁରି ସମୟ ଲାଗିବ। ଯଦି ଆଜି ବି ସେମିତି ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ସ୍ଥିତି ରହିଛି ଆହୁରି ଖରାପ ଦିଗକୁ ଯିବ। କାରଣ ସବଜି ମଣ୍ଡି କଥା କୁହନ୍ତୁ କିମ୍ବା ମଣ୍ଡି ଅଞ୍ଚଳର କଥା କୁହନ୍ତୁ, ଦିଲ୍ଲୀ ସେଣ୍ଟ୍ରାଲ ଦିଲ୍ଲୀ, ଇଣ୍ଡିଆ ଗେଟ୍ ଆଖପାଖ ଅଞ୍ଚଳ, ସଂସଦ ପର୍ଯ୍ୟନ୍ତ ଅଞ୍ଚଳରେ ଏବେ 2 ଫୁଟ ଉଚ୍ଚର ପାଣି ଭର୍ତ୍ତି ହେଇକି ରହିଛି, ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହିଛି ବିଭିନ୍ନ ସ୍ଥାନରେ। ଫରିଦାବାଦ କଥା ଆମେ ଦେଖିଲେ, ନୋଏଡା କଥା, ଗୁରୁଗ୍ରାମ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସ୍କୁଲ କଲେଜେସ୍ ବନ୍ଦ କରାଯାଇଛି। ଗତକାଲିରୁ ହିଁ ଡିକ୍ଲେୟାର କରାଯାଇଥିଲା ଯେ ଆପଣ ୱାର୍କ ଫ୍ରମ ହୋମ କରିବେ, କାରଣ ଘରୁ ବାହାରିବା ହିଁ ମୁସ୍କିଲ ହୋଇପଡିଛି, କାରଣ ସମସ୍ତଙ୍କ ଘର ବାହାରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଛି। ଏବଂ ଯଦିଓ ବର୍ଷା କମି ଯାଇଛି, କିନ୍ତୁ ଲୋକଙ୍କ ଅସୁବିଧା ବଢି ଯାଇଛି। ରାତି ସାରା ଟ୍ରାଫିକରେ ଲୋକମାନେ ଫସି ରହିଛନ୍ତି। ଯୋଉମାନେ ଦିଲ୍ଲୀରୁ ଗୁଡଗାଁव, ନୋଏଡା ଯାଉଥିଲେ, ସେମାନେ ଯାଇପାରି ନାହାନ୍ତି ନିଜ ଘରକୁ। ଏବଂ ଏଭଳି ସ୍ଥିତି ଆଜି ସକାଳେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଲୋକମାନେ ନିଜ ଘରୁ ବାହାରିଛନ୍ତି ଅଫିସ ପାଇଁ। ସବଜି ମଣ୍ଡି ଗୁଡ଼ିକରେ ପାଣି ଭର୍ତ୍ତି ହେଇଯାଇଛି। ପାଲମ ଅଞ୍ଚଳ କଥା କୁହନ୍ତୁ କିମ୍ବା ଚିରାଗ ଦିଲ୍ଲୀ କଥା କୁହନ୍ତୁ କିମ୍ବା ମ୍ୟାକ୍ସ ହସ୍ପିଟାଲ ସାମ୍ନା କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ଦିଲ୍ଲୀର ଯୋଉପଟେ ଆପଣ ଦେଖିବେ କୃତ୍ରିମ ବର୍ଷା, ବନ୍ୟା ଏବଂ ବର୍ଷାରେ ପାଣି ଜମି ରହିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣର ଅସୁବିଧାରେ ପଡୁଛନ୍ତି।
ନିହାତି ଭାବରେ ଶବନମ, ତେବେ ବର୍ତ୍ତମାନ କିଛି ୱେଦର ଫୋରକାଷ୍ଟ କରାଯାଉଛି, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ନା ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ନା କ'ଣ, ସେ ବାବଦରେ କିଛି ଅପଡେଟ୍ ଆସିଛି?
ଦେଖନ୍ତୁ, ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ପାଗ ଏଭଳି ଭାବେ ରହିବ, କିନ୍ତୁ ଧୀରେ ଧୀରେ କାଲି ପରଠାରୁ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି ଏବଂ ପାଣିପାଗ ବିଭାଗ କହିଛି। ତ ଆଜି ମଧ୍ୟ ଦିଲ୍ଲୀରେ ବର୍ଷାର ସମ୍ଭାବନା ରହିଛି, କାଲିଠୁ ସ୍ଥିତିରେ ପରିବର୍ତ୍ତନ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।